ଉପନିର୍ବାଚନରେ ବିଜୟୀ ହୋଇଥିବା ବିଜେଡିର ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା ଏବେ ପୁଣି ଚର୍ଚ୍ଚାରେ। ଶପଥ ପାଠ କରି ବିଧାନସଭାରୁ ଫେରିବା ପରେ ଗାଁ ମୁହାଁ ହୋଇଛନ୍ତି ବିଧାୟିକା। ସିଧାସଳଖ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ସହ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ବୋଲି କହିଛନ୍ତି। ପଦ୍ମପୁର ତାଙ୍କର କର୍ମଭୂମି। ବୋହୂ ହିସାବରେ ସେ ଆବଶ୍ୟକ ପଡ଼ିଲେ ତାଙ୍କ ଶାଶୁଘର ଯିବେ, ନହେଲେ ପଦ୍ମପୁରରେ ରହି ଲୋକଙ୍କର ସେବା କରିବା ସହ ବିକାଶ କାମକୁ ତ୍ୱରାନ୍ୱିତ କରିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ବିଧାୟିକା ବର୍ଷାରାଣୀ ସିଂ ବରିହା।
ପଦ୍ମପୁରରେ ରହିବି, ଲୋକଙ୍କ ସେବା କରିବି, ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ ଆଗେଇ ନେବି, ଆବଶ୍ୟକ ପଡ଼ିଲେ ଶାଶୁଘର ଯିବି। ଉପନିର୍ବାଚନରେ ବିଜୟ ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟାରେ ଏହା କହିଛନ୍ତି ବିଧାୟିକା ବର୍ଷାରାଣୀ ସିଂ ବରିହା। ବିଧାନସଭାରେ ଶପଥ ପାଠ ସାରି ଭିଟାମାଟିକୁ ଫେରିବା ପରେ ବିଧାୟିକା ବର୍ଷାରାଣୀ ସିଂ ବରିହା ଏବେ ଗାଁ ମୁହାଁ ହୋଇଛନ୍ତି। ଗାଁ ଗାଁ ଘର ଘର ବୁଲି ଲୋକଙ୍କ ସମସ୍ୟାକୁ ସିଧାସଳଖ ବୁଝୁଛନ୍ତି। ପଦ୍ମପୁରକୁ ନୂତନ ଜିଲ୍ଲା ଗଠନ କରିବା ଓ ଚାଷୀଙ୍କ ସମସ୍ୟାର ସମାଧାନ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି। ଏହାସହ ଗମନାଗମନ, ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ମୂଳ ଲକ୍ଷ୍ୟ ବୋଲି ବର୍ଷାରାଣୀ କହିଛନ୍ତି।
ପଦ୍ମପୁର ଏକା ମୋର୍ କର୍ମଭୂମି ଏ, ତ ମୋର୍ କାମ ଇନୁ ଅଛେ, ତ ମୁଇଁ ସବୁବେଲେ ଇନୁ ଏକା ରହମି। ହଁ, କେତେବେଲେ କାଣା କାମ ପଡ଼ଲେ ମୁଇଁ ବାଇଚାନ୍ସ ଭୁବନେଶ୍ୱର ଯାଇପାରେ। ପହଲା ଏଇଟା ଆମର ଯେ ରାସ୍ତାଘାଟର ସମସ୍ୟା ଅଛି, ଆମେ ସେଟା ପହଲା ଦୂର କର୍ମୁ, କେନ୍ତା କରି ଗମନାଗମନ ସୁବିଧା ହେଇଯାଉ। ଆମେ ଗାଁ ଗାଁକେ ଯାଉଛୁ, ଆଉ ଏବେ ବି ବହୁତ ସାରା କାମ ମାନେ ଆସିଯାଇଛେ। ଆମେ ସବୁ କାମ ମାନେ କେନ୍ତା କରି ଜଲ୍ଦି ହେଇପାରବା ସେଟା ଆମେ କରୁଛୁ।
ଯେନ୍ ପ୍ରତିଶ୍ରୁତି ଆମେ ଦେଇଥିଲେ, ଯେନ୍ ମୁଦ୍ଦା ନେଇକରି ଆମେ ଏ ଭୋଟଟା ପାଇଛୁଁ, ସେଟା ଆମେ ଭଲ୍ କରି କାମ କରବେ। ଆଉ ଗାଁ ଗାଁ ଯାଇକରି ସେମାନେ ସଂଗଠନ ଭଲ୍ କରୁଛନ୍, ମୁଣ୍ଡିକେ ଯାଇକରି ବୁଲୁଛନ୍। ଇହାଦେ 4-5ଟା ମୁଣ୍ଡି ବୁଲିଲେନ, ସେଟା ଚାଷୀମାନଙ୍କର ସମସ୍ୟାକେ ନେଇକରି ସେମାନେ କହୁଛନ୍ କି ଧାନ କଟନୀ ଛଟନୀ ନି ହଉ।
ଅସୁବିଧା ସୁବିଧା ସବୁ ଆସିକରି ନିଜେ କହିଲେ ସେମାନେ ବୁଝୁଛନ୍, ଗାଁ ଗାଁକେ ଯାଇକରି ପ୍ରତିଶ୍ରୁତି ବି ଦଉଛନ୍। ଆଉ ବର୍ତ୍ତମାନ ତାକର୍ ବାପା ଯେନ୍ କାମ ଲାଗି ଅଧୁରା କାମ ମାନେ ଯେନ୍ ଛାଡ଼ିଥିଲେ, ସେ ସବୁ କାମ ମାନକେ ସେମାନେ ପୂରଣ କରବାକେ ସମସ୍ତଙ୍କୁ କହୁଛନ୍, ସେ କାମ ମାନକେ ପୂରଣ ବି କରୁଛନ୍।
ବିଜୟୀ ପରେ ବିଧାୟିକାଙ୍କ ପାଖକୁ ଯିଏ ଯେଉଁ ସମସ୍ୟା ନେଇ ଆସୁଛନ୍ତି, ତୁରନ୍ତ ତାକୁ ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ବର୍ଷାରାଣୀ। ପଦ୍ମପୁରରେ ଥିବା ତାଙ୍କ ଅଫିସରେ ସିଧାସଳଖ ରାସନ କାର୍ଡ, ଶ୍ରମିକ ପରିଚୟପତ୍ର, ପାନୀୟ ଜଳ, ଶିକ୍ଷା ଆଦି ବିଭିନ୍ନ ସମସ୍ୟା ନେଇ ଆସୁଥିବା ଲୋକଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହାସହ ପଦ୍ମପୁର ଆର୍ଏମ୍ସି, ବରିକେଲ ମାର୍କେଟ ୟାର୍ଡକୁ ପରିଦର୍ଶନ କରି ଚାଷୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି।
ଆସିଲା ବେଳେ ଦେଖିଲି ମାନ୍ୟବର ବିଧାୟକ ବି ବୁଲି ଆସିଥିଲେ। ଦେଖିଲେ ମାନେ ମୁଣ୍ଡିରେ କେମିତି ଧାନ ଉଠୁଛେ, କାଣା ହେଇଛେ, ମାନେ ସବୁ ଏରିଆକେ ବୁଲିଲେ। ତାପରେ ଷ୍ଟାଫ୍ମାନଙ୍କୁ ବି ଦେଖିକି ପଚାରିଲେ, ଯଦି କାହାର କେମିତି ପ୍ରକାର ପ୍ରୋବ୍ଲେମ୍ ହଉଛେ, ମାନେ ଆପଣମାନେ ଡାଇରେକ୍ଟ ମୋ ସାଙ୍ଗେ କଣ୍ଟାକ୍ଟ କରନ୍, ଡିସ୍କସନ୍ କର୍ମା, ଜିନିଷଟାକେ ସର୍ଟ ଆଉଟ୍ କର୍ମା।
ଆଉ ସେ ମଣ୍ଡିର ବିଭିନ୍ନ ବ୍ୟବସ୍ଥା ବୁଝିଲେ, ଟୋକନ ବ୍ୟବସ୍ଥା ବୁଝିଲେ, ତାପରେ ଧାନ ଲିଫ୍ଟିଂ କଥା ବୁଝିଲେ, ଚାଷୀମାନଙ୍କ ସହିତ ଆଲୋଚନା କଲେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସେ ଆଉ ଯଦି ଆଗକୁ ଯଦି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଟିକେ ଆସିକରି ଭେଟ ପଡ଼ିବ ଆଉ ସବୁ ସମାଧାନ ହେବ ବୋଲି କହିକରି ଯାଇଛି।
ଗାଁ ଝିଅ ଗାଁରେ ରହିବ ଏବଂ ପଦ୍ମପୁର ତାଙ୍କର କର୍ମଭୂମି ହେବ ବୋଲି କହିଛନ୍ତି ନବନିର୍ବାଚିତା ବିଧାୟିକା ବର୍ଷା ସିଂ ବରିହା। ତେବେ ଦେଖାଯାଉ ଆଗାମୀ ଦିନରେ ପଦ୍ମପୁର ବିଧାୟିକା କେଉଁଠି ରହିବେ, କିଭଳି ବିକାଶ କାମ କରିବେ, ତା ସମୟ କହିବ। ବରଗଡ଼ ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।